ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କାଙ୍ଗୁରକୋଣ୍ଡା ପୋଲ ଉପରେ ଚାଲୁଛି 4 ଫୁଟର ପାଣି। ଫଳରେ ମାଲକାନଗିରି କାଲିମେଳାକୁ ମୋଟୁକୁ ଯୋଗାଯୋଗ ପୁରାପୁରି ବିଚ୍ଛିନ୍ନ ହୋଇଛି। ବର୍ଷାର ପରିମାଣ କମିଥିବା ବେଳେ ପାଙ୍ଗାମ ପୋଟେରୁ MV 37 ଏବଂ କୋରକୋଣ୍ଡା ପୋଲରୁ ଜଳସ୍ତର କମିଛି। ଲୋକେ ଏବେ ବି ପାଣି ଘେରରେ ଅଛନ୍ତି। କାଲିମେଳା, କୋରକୋଣ୍ଡା, ମାଥିଲି ବ୍ଲକରେ ଚାଷ ଜମିରେ ପ୍ରବାହିତ ହେଉଛି ବନ୍ୟାଜଳ। ତେଣୁ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ଖଇରପୁଟ ବ୍ଲକର କେଉଁଠି ପୋଲ ଭାଙ୍ଗିଯାଇଛି ତ ଆଉ କେଉଁଠି ଲୋକମାନଙ୍କର ଘର ଭାଙ୍ଗିଯାଇଛି। ତେଣୁ ଦୁର୍ଦ୍ଦଶାରେ ଲୋକମାନଙ୍କର ଦିନ କଟୁଛି। ବନ୍ୟାଜଳ ପ୍ରବାହିତ ଅଞ୍ଚଳରେ 24 ଘଣ୍ଟା ଜଗି ରହିଛି ପୋଲିସ, ଅଗ୍ନିଶମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଯେଭଳି ଲୋକଙ୍କୁ କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପାଇଁ ଆଶ୍ରୟସ୍ଥଳୀର ବ୍ୟବସ୍ଥା ହୋଇଛି ଏବଂ ପ୍ରଭାବିତଙ୍କୁ ଦିଆଯାଇଛି ରନ୍ଧା ଏବଂ ଶୁଖିଲା ଖାଦ୍ୟ। ଲୋକଙ୍କୁ ପଲିଥିନ୍ ମଧ୍ୟ ବାଣ୍ଟିଛି ଜିଲ୍ଲା ପ୍ରଶାସନ। ଚାଷୀଙ୍କ କ୍ଷୟକ୍ଷତି ଆକଳନ କରାଯାଇଛି। ଏହାପରେ ସରକାରଙ୍କୁ ଜଣାଇ ଦିଆଯିବ ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ଲଗାଣ ବର୍ଷା ପରେ ଫୁଲୁଛି ଗୋଦାବରୀ। ଗୋଦାବରୀର ଉଛୁଳା ପାଣି ଯୋଗୁଁ ମୋଟୁରେ ବନ୍ୟା। ମୋଟୁ ତହସିଲର ଅନେକ ଗାଁ ବାହ୍ୟ ଜଗତରୁ ପୁରାପୁରି ବିଚ୍ଛିନ୍ନ ହୋଇପଡ଼ିଛି। ଓଡ଼ିଶାର ଶେଷ ସୀମା ମୁଗି ପଏଣ୍ଟ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି। ସାବେରୀ ଓ ସିଲେରୁ ନଦୀର ଜଳ ନିଷ୍କାସନ ବାଧାପ୍ରାପ୍ତ ହୋଇଛି। ସାବେରୀ ଓ ସିଲେରୁ ନଦୀ କୂଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗୋଦାବରୀରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ବନ୍ୟା ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ତ୍ତମାନ ସେଠାକାର ବନ୍ୟା ସ୍ଥିତି କିଭଳି ରହିଛି ଏବଂ କେତୋଟି ଗାଁ ଜଳମଗ୍ନ ହୋଇଛି ଏବଂ ପ୍ରଶାସନ ପକ୍ଷରୁ ଯେଉଁମାନଙ୍କ ଘର ଭାଙ୍ଗି ଯାଇଛି ଏବଂ ଯେଉଁମାନେ ପାଣି ଘେରରେ ଅଛନ୍ତି ସେମାନଙ୍କ ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ? ମହେନ୍ଦ୍ର, ଆପଣ ଶୁଣିପାରୁଛନ୍ତି? ତେବେ ଯେଭଳି ଭାବରେ କାଲିମେଳାର ଅସମ୍ଭାଳ ସ୍ଥିତି ଦେଖିବାକୁ ମିଳିଛି ଏବଂ ବନ୍ୟା ଯୋଗୁଁ ବିଭିନ୍ନ ଲୋକମାନେ ଘର ଭାଙ୍ଗି ଯାଇଛି, ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି, ଚାଷ ଜମିରେ ପାଣି ମାଡ଼ି ଯାଇଛି, ତା ସହ ଲୋକମାନଙ୍କର ଘର ମଧ୍ୟ ଭାଙ୍ଗି ଯାଇଛି। ଅଧିକ ସୂଚନା ପାଇଁ ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ମହେନ୍ଦ୍ର, ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି ଏବଂ ପ୍ରଶାସନ କ'ଣ ସବୁ ବ୍ୟବସ୍ଥା କରିଛି ଲୋକମାନଙ୍କ ପାଇଁ କି?
ଦେଖନ୍ତୁ ସ୍ୱାଗତିକା, ଯେଉଁଭଳି ଭାବେ ଆମେ କହିପାରିବା ଯୋଉ ମୋଟୁ ପୂର୍ବରୁ ତ ଯେଉଁଭଳି ଭାବେ ପଟେରୁ ରହିଥିଲା, କାଙ୍ଗରକୋଣ୍ଡା ରହିଥିଲା, କୋରକୋଣ୍ଡା ରହିଥିଲା, ପାଙ୍ଗାମ ରହିଥିଲା, ଏଇ ସମସ୍ତ ପୋଲ ଉପରେ ପାଣି ଚଢୁଥିଲା ଏବଂ ଯାତାୟାତ ବାଧାପ୍ରାପ୍ତ ହଉଥିଲା। ସେ ମାଲକାନଗିରିରୁ କୋରକୋଣ୍ଡା ହଉ କିମ୍ବା ମାଲକାନଗିରିରୁ କାଲିମେଳା ହଉ କିମ୍ବା ମାଲକାନଗିରିରୁ ଜୟପୁର ହଉ, ଏଭଳି ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଥିଲା। କିନ୍ତୁ ଆଜି ପ୍ରାୟ ସମସ୍ତ ପୋଲ ଉପରେ ପାଣି କମିଛି। କିନ୍ତୁ ଯେଉଁଭଳି ଭାବେ ଆଜି ଯୋଉ କାଙ୍ଗୁରକୋଣ୍ଡା ରହିଥିଲା, କାଙ୍ଗୁରକୋଣ୍ଡା ପୋଲ ଉପରେ ଏବେ ମଧ୍ୟ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି ଏବଂ ସେଇ ଜାଗାରେ ଗୋଟେ ଟ୍ରକ୍ ଫସି ଯାଇଥିଲା, ସେ ଟ୍ରକକୁ ମଧ୍ୟ ଉଦ୍ଧାର କରାଯାଇ ପାରିନାହିଁ। ଏବେ ଯେଉଁଭଳି ଭାବେ ଅନ୍ୟ ଏକ ସ୍ଥିତି ଉପୁଜୁଛି, ଯୋଉ ଫୁଲୁଛି ଗୋଦାବରୀ, ଯୋଉ ଗୋଦାବରୀର ଉଛୁଳା ପାଣି ଏବେ ପୁରାପୁରି ଭାବେ ମୋଟୁକୁ ବନ୍ୟାରେ ପୁରା ଘେରି ଦେଇଛି, ପୁରାପୁରି ଭାବେ ବନ୍ୟାରେ ଡୁବି ଯାଇଛି ମୋଟୁ। ଯୋଉ ତିନୋଟି ନଦୀର ସାବେରୀ, ଗୋଦାବରୀ ଏବଂ ଯୋଉ ତିନୋଟି ନଦୀରେ ଯେଉଁଭଳି ଭାବେ ଏବେ ମୁଗି ପଏଣ୍ଟ ରହିଛି, ଏ ମୁଗି ପଏଣ୍ଟରେ ପୁରାପୁରି ଭାବେ ପାଣିରେ ଜଳମଗ୍ନ ହୋଇଯାଇଛି ଏବଂ ପାଖାପାଖି 10ରୁ 15 ଗାଁ, ଏବେ 15 ଗାଁ ଲୋକମାନଙ୍କୁ ଉଦ୍ଧାର କରାଯାଉଛି।
ତେବେ ମହେନ୍ଦ୍ର, ଯେଭଳି ଭାବରେ ପାଣି କମିଛି ଆପଣ ଯୋଉ କଥା କହୁଛନ୍ତି, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା କୋଉଠି ନା କୋଉଠି ବଢିଯାଇଛି। ଘର ଭିତରେ ପାଣି ପଶି ଯାଇଛି, ଘର ଭାଙ୍ଗି ଯାଇଛି ଏବଂ ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ପ୍ରଶାସନ ପକ୍ଷରୁ ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ପ୍ରଶାସନ ରନ୍ଧା ଏବଂ ଶୁଖିଲା ଖାଦ୍ୟର ଏବଂ ଅନ୍ୟପଟେ ପାଣିପାଗ ବିଭାଗ ପକ୍ଷରୁ ଯେଭଳି ଭାବରେ କୁହାଯାଇଛି କି ଲଘୁଚାପ ପୁଣି ସୃଷ୍ଟି ହେବ, ଯାହାର ପ୍ରଭାବରେ ବର୍ଷା ମଧ୍ୟ ହୋଇପାରେ, ତ ତାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ କ'ଣ ସବୁ ଷ୍ଟେପ୍ ନିଆଯାଉଛି, ପଦକ୍ଷେପ ନିଆଯାଇଛି?
ହଁ ଦେଖନ୍ତୁ, ଯେଉଁଭଳି ଭାବେ ଆଜି ସକାଳୁ ହିଁ ବିଭିନ୍ନ ତଳିଆ ଅଞ୍ଚଳରୁ ବସ୍ ଯୋଗେ ବିଭିନ୍ନ ସ୍ଥାନକୁ ଲୋକମାନଙ୍କୁ ଅଣାଯାଉଛି ଏବଂ ଯୋଉ ପାହାଡିଆ ସ୍ଥାନରେ ଲୋକମାନଙ୍କୁ ଅଣାଯାଉଛି ଏବଂ ସେଠି ଲୋକମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଆଜି ଦିଆଯାଉଛି। ଆଜି ପ୍ରଥମେ ଯୋଉ ଆଜି ସକାଳୁ ଯେଉଁଭଳି ଭାବେ ମୁଗି ପଏଣ୍ଟଟି ଖୋଲିଥିଲା, ଗତ ରାତ୍ରି ପ୍ରବଳ ବର୍ଷା ହେଇଥିଲା ଏବଂ ଆଜି ଯୋଉ ମୁଗି ପଏଣ୍ଟରେ ପାଣି ଯୋଗୁ, ଗୋଦାବରୀର ଉଛୁଳା ପାଣି ଯୋଗୁଁ ଆଜି ପୁରାପୁରି ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା ମୋଟୁ। ଏବଂ ଆଜି ଯୋଉ ଗାଡି ଗୋଟିଏ ଯୋଉ ଫସିଥିଲା କାଙ୍ଗୁରକୋଣ୍ଡା ପୋଲରେ ଗାଡି ଫସିଥିଲା, ଏଇ ଗାଡିକୁ କାଢିବା ସମୟରେ ମଧ୍ୟ ବହୁତ ନାନା ଅସୁବିଧା ରହିଥିଲା। ତା ପରିବର୍ତ୍ତେ ମଧ୍ୟ ଗାଡିଟି ଫସି ରହିଛି ଏବେ ବି କାଙ୍ଗୁରକୋଣ୍ଡା ପୋଲ ଉପରେ। ଏବଂ ଯୋଉ ମୁଗି ପଏଣ୍ଟ କଥା କହିବା, ଆମେ ଯୋଉ ତହସିଲଦାରଙ୍କ ସହିତ କଥା ହଉଥିଲୁ, ବିଭିନ୍ନ ସ୍ଥାନକୁ ଏବେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି, ଯାହାକି ଛତିଶଗଡ଼ ଏବଂ ଆନ୍ଧ୍ରକୁ ଯୋଗାଯୋଗ କରୁଥିଲା ଓଡିଶା ଏବଂ ଏଇ ତିନୋଟି ରାଜ୍ୟ ସଙ୍ଗମ ଥିଲା ଏଇ ସ୍ଥଳ, କିନ୍ତୁ ଏବେ ଏଇ ସଙ୍ଗମକୁ ପୁରାପୁରି ଭାବେ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ଏବଂ ଯୋଉ ରହିଥିଲା ଘର ରହିଥିଲା, ସେଠି କିଛି ଘର ଗୁଡ଼ିକ ରହିଥିଲା, ପରିବାର ଲୋକମାନଙ୍କୁ ତଳିଆ ସ୍ଥଳକୁ ଯୋଉମାନେ ତଳିଆ ସ୍ଥଳରେ ଥିଲେ ସେମାନେ ଏବେ ପାହାଡିଆ ସ୍ଥଳକୁ ନିଆଯାଉଛି ଏବଂ ବିଭିନ୍ନ ସ୍କୁଲ ଗୁଡ଼ିକରେ ସେମାନଙ୍କୁ ରଖାଯାଇଛି।
ମହେନ୍ଦ୍ର, ଆପଣ ତ ଜଣେ ଦାୟିତ୍ୱବାନ ଗଣମାଧ୍ୟମ ପ୍ରତିନିଧି ଭାବରେ ଲଗାତାର ଆମକୁ ଖବର ଦେଖାଇ ଚାଲିଛନ୍ତି ଏବଂ ଖବର ଦେଉଛନ୍ତି, ଦର୍ଶକମାନଙ୍କ ନିକଟରେ ଖବର ପହଞ୍ଚାଉଛନ୍ତି। ଗ୍ରାଉଣ୍ଡର ବର୍ତ୍ତମାନ ସ୍ଥିତି କିଭଳି ରହିଛି ମହେନ୍ଦ୍ର? ଆପଣ ଯେଉଁମାନେ ପ୍ରଭାବିତ ହୋଇଛନ୍ତି, କ୍ଷତିଗ୍ରସ୍ତ ହୋଇଛନ୍ତି, ସେଠାକାର ଲୋକଙ୍କ ସହିତ ଆପଣ ଆଲୋଚନା କରିଥିଲେ କି? ପ୍ରଶାସନ ପାଖରେ ଯେଉଁ ସହାୟତା ଲୋକଙ୍କ ପାଖରେ ପହଞ୍ଚି ପାରିଛି କି? ଲୋକମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି?
ଆଉ ଦେଖନ୍ତୁ ସ୍ୱାଗତିକା, ଆଜି ନୁହେଁ କି କାଲି ନୁହେଁ, ପାଖାପାଖି 6ରୁ 7 ଦିନ ହବ ଏଇ ଲଗାଣ ବର୍ଷା ଜାରି ରହିଛି, କିନ୍ତୁ ମୋଟୁର ଖବର କୌଣସି ପ୍ରକାରରେ ଆଗକୁ ଆସୁନଥିଲା। କାରଣ ଯୋଉ ଗୋଦାବରୀର ଯୋଉ ପାଣି ରହିଥିଲା, ଗୋଦାବରୀର ପାଣି କୂଳକୁ ଆସୁନଥିଲା, ମୁଗି ପଏଣ୍ଟକୁ ଛୁଉଁନଥିଲା। କିନ୍ତୁ ଆଜି ସକାଳର ଦୃଶ୍ୟ କିଛି ଅଲଗା, ମୋଟୁ ପୁରାପୁରି ଭାବେ ପାଣିରେ ବୁଡି ଯାଇଛି। ଆମେ କହିପାରିବା ପାଖାପାଖି 15ରୁ 20 ଗାଁ
15ରୁ ଅଧିକ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି। ପାଣି କମିଛି କିନ୍ତୁ ଲୋକମାନଙ୍କ ଦୁର୍ଦ୍ଦଶା ବଢିଯାଇଛି, ସ୍ଥିତି ପୁରାପୁରି ଅସମ୍ଭାଳ ହୋଇଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟର 10 ଜିଲ୍ଲାରେ ବର୍ଷା ଏବଂ ବନ୍ୟା ସ୍ଥିତି ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ବୈଠକରେ ଏସ୍ଆରସିଙ୍କ ସମେତ 10 ଜିଲ୍ଲାର ଜିଲ୍ଲାପାଳ ସାମିଲ ହୋଇଥିଲେ। ମାଲକାନଗିରି, ଯାଜପୁର, ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା, ବରଗଡ଼, ସୁବର୍ଣ୍ଣପୁର, ଦେବଗଡ଼, ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲାରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ବର୍ଷା ଓ ବନ୍ୟା କ୍ଷୟକ୍ଷତି ରିପୋର୍ଟ ଏସ୍ଆରସିଙ୍କୁ ଜଣାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବର୍ଷା ଯୋଗୁଁ ବଲାଙ୍ଗୀର ପାଟନାଗଡ଼ରେ ଘର ଭାଙ୍ଗି ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଘର ଯାହା ଭାଙ୍ଗିଛି କିମ୍ବା କୌଣସି ଚାଷ ଜମିର ଉପରେ ପ୍ରଭାବ ପଡ଼ିଛି ତା ବିଷୟରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଏସ୍ଆରସିଙ୍କୁ ଅତି ଶୀଘ୍ର ଜଣାଇବେ। ଯାହା ଖବର ମିଳିଲା, ବଲାଙ୍ଗୀର ଜିଲ୍ଲାରେ ଫ୍ଲଡ୍ ପାଇଁ ନୁହଁ, ବର୍ଷା ପାଇଁ ପାଟନାଗଡ଼ର ଗୋଟେ ଗ୍ରାମାଞ୍ଚଳରେ ଗୋଟେ ଘରର କାନ୍ଥ ଭାଙ୍ଗିଯିବା ଫଳରେ 2 ଜଣ ଆହତ ହେଇଥିଲେ, ସେଥିରୁ ଜଣେଙ୍କର ମୃତ୍ୟୁବରଣ, ଜଣେ ମରିଯାଇଛନ୍ତି।
ଏହି ବର୍ଷାଜନିତ ଅବସ୍ଥା ତଥା କ୍ଷୟକ୍ଷତିକୁ ଆଲୋଚନା କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାନ୍ୟବର ମୁଖ୍ୟ ଶାସନ ସଚିବ 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଏକ ଭିଡ଼ିଓ ରିଭ୍ୟୁ କରିଥିଲେ। ଯାହା ଜଣାପଡ଼ିଲା, ଏଇ ଯେଉଁ 5 ଦିନର ବର୍ଷା, ସବୁଠୁ ଅଧିକ ବର୍ଷା ହେଇଛି ମାଲକାନଗିରି ଜିଲ୍ଲାରେ 463 ମିଲିମିଟର ଆଭରେଜ। ତାପରେ ଯାଜପୁର ଜିଲ୍ଲାରେ 263 ମିଲିମିଟର, ଢେଙ୍କାନାଳ ଜିଲ୍ଲାରେ 200 ମିଲିମିଟର, ଏଇଭଳି ଧରଣର ବର୍ଷା ହେଇଛି।
ସେପଟେ ବିହାରରେ ଜାରି ରହିଛି ବନ୍ୟାର ପ୍ରକୋପ। ଦରଭଙ୍ଗାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବନ୍ୟାର ପ୍ରଭାବ। ବରିଓଲ ଏବଂ ସିସଙ୍ଗ ଅଞ୍ଚଳରେ ଏବେ ବି ବର୍ଷା ପାଣି ଜମି ରହିଛି। ସ୍କୁଲ ଏବଂ କଲେଜରେ ମଧ୍ୟ ବନ୍ୟା ପାଣି ପଶିଯାଇଛି। ବନ୍ୟା ପାଣି କମି ନଥିବାରୁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେହିପରି ଛପ୍ରାରେ ବିଭିନ୍ନ ସ୍ଥାନରେ ଜମିଛି ବନ୍ୟାଜଳ। ଜାତୀୟ ରାଜପଥରେ ବନ୍ୟାଜଳ ପ୍ରବାହିତ ହେବାରୁ ଗାଡ଼ି ଚଳାଚଳ ପୂରାପୂରି ବାଧାପ୍ରାପ୍ତ ହୋଇଛି। ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖଗଡ଼ିଆରେ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। ବନ୍ୟା ପାଣି ଗାଁରେ ପଶିବା ଯୋଗୁଁ ବନ୍ୟା ବିପନ୍ନଙ୍କ ଅବସ୍ଥା ପୂରାପୂରି ଅସମ୍ଭାଳ ହୋଇପଡ଼ିଛି। ବିଭିନ୍ନ ବ୍ଲକରେ ଲୋକେ ନଦୀ ବନ୍ଧ ଉପରେ ଆସି ଆଶ୍ରୟ ନେଇଛନ୍ତି। ଅରଲିର କାର୍ଗିଲ ଗାଁରେ ଲୋକମାନଙ୍କର ଅବସ୍ଥା ପୂରାପୂରି ସାଂଘାତିକ ରହିଛି। ରଜୋଲର ସୁଗୋଲ ବ୍ଲକରେ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। ଦର୍ଜନ ଗାଁରେ ପଶିଛି ଗଣ୍ଡକ ଏବଂ ତିଲବ ନଦୀର ପାଣି। ଘରେ ଘରେ ପାଣି ପଶିବା ସହିତ ଚାଷ ଜମିରେ ପାଣି ମାଡ଼ିଯାଇଛି। ଫଳରେ ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି ଲୋକେ। କିଛି ଲୋକ ଉଚ୍ଚ ସ୍ଥାନକୁ ଯାଇ ଆଶ୍ରୟ ନେଇଛନ୍ତି। ମୁଜାଫରପୁର କାଣ୍ଟିନଗର ପଞ୍ଚାୟତର ଅନେକ ଗାଁରେ ପଶିଛି ବନ୍ୟାଜଳ। ବନ୍ୟାଜଳ ରାସ୍ତାରେ ପ୍ରବାହିତ ହେବା ସହିତ ଘରେ ପଶିଯାଇଛି। ପାଣି ପଶିବା ଯୋଗୁଁ ଘରେ ଥିବା ସମସ୍ତ ଜିନିଷପତ୍ର ନଷ୍ଟ ହୋଇଯାଇଛି। ସହାୟତା ପାଇଁ ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନଥିବା ସ୍ଥାନୀୟ ଲୋକମାନେ କହିଛନ୍ତି।
खगड़िया जिला प्रशासन यह दावा करती है कि बाढ़ पीड़ितों के बीच 138 से अधिक नाव का परिचालन किया जा रहा है, लेकिन हकीकत ये हम दिखाना चाह रहे हैं कि अभी भी जो बाढ़ पीड़ित है वो जुगाड़ नाव के सहारे आवागमन कर रहे हैं। ये देख सकते हैं कि ये लोग जो है बाढ़ पीड़ित हैं, केला के थंब के सहारे ये नाव को बनाए हुए हैं। एक तरह से कहते हैं जुगाड़ टेक्नोलॉजी से ये चलते हैं, लेकिन कितनी बड़ी जोखिम के साथ ये आवागमन करते हैं। यहाँ पे आप देख सकते हैं ये बागमती नदी है, उसके सहारे ये लोग उसमें ये जो थंब केला का थंब है उसके सहारे आवागमन करते हैं। जो गांव के लोग हैं, कई लोग बांध पे आए हुए हैं और अभी भी कई लोग गांव में रह रहे हैं।
जो स्थिति बनी हुई है वो जिला प्रशासन की हकीकत को बयां कर रही है। अच्छा, एक चीज बताइए, कितना डर लगता है आप लोग को ये चीज?
बाप रे बाप, बड़ डर लागे है ओ बाबू। बान्ह पर जाय आबै मे केला के थुम बनेने छौं, बाल बच्चा दू बारी डूबि गेलौं, फेरो वएह पर चढ़ल छौं। ने नाव मिलै है ने खाना मिलै है ने, कुछ नहीं दै है ने।
नाव मिले छै? केला के थंब के सहारे जुगाड़ नाव बना करके बीच नदी से होकर के वो आवागमन करते हैं। ऐसे में जान जोखिम का भी डर बना हुआ रहता है। दिग्विजय कुमार, न्यूज़ 18, खगड़िया।
ବନ୍ୟା ଯୋଗୁଁ ବିହାର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ପାଟନାରେ ଗଙ୍ଗା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି।
लगातार हो रही बारिश का असर जो है वो पटना और पटना के आसपास से होकर के बहने वाली नदियों पे लगातार देखने को मिल रहा है। बात अगर हम पुनपुन की करें या गंगा की करें, दोनों ही नदी जो है वो उफान पे है। अभी हम दिखाना चाहेंगे, ये देखिए, ये यहाँ पे गंगा को मापने को लेकर के यहाँ पे मीटर लगाया गया है और जो जानकारी दी गई है जानकारों की तरफ से कि अभी गंगा का जो जलस्तर है वो तकरीबन 1.5 सेंटीमीटर जो है वो ऊपर बढ़ रही है गंगा खतरे के निशान से। जो 48.9 सेंटीमीटर जो है वो गंगा का जलस्तर है, खतरे के निशान का जो है वो जल यहाँ पे मापा गया है। लेकिन उससे भी 1 सेंटीमीटर जो है, 1.5 सेंटीमीटर जो है ऊपर जो है वो गंगा जो है वो बह रही है। गंगा की जो करंट है, जो धार है, वो भी इस बात की तस्दीक कर रही है कि गंगा में काफ़ी उफान है। और इसको देखते हुए जिला प्रशासन ने लगातार जो है अलर्ट जारी कर रखा है। लगातार जिला प्रशासन के जो अधिकारी हैं वो मॉनिटरिंग कर रहे हैं। पटना पुलिस के जो जवान हैं वो भी यहाँ पे देख सकते हैं कि गंगा के तटों पे इस तरह से चहलकदमी करते नजर आ रहे हैं, ताकि कोई भी जो है वो गंगा में अटखेलिया ना करे। कोई भी जो है गंगा की जो खतरे के निशान से ऊपर बह रही है तो ऐसे में गंगा में जो है वो स्नान ध्यान करने ना उतरे, क्योंकि अगर कोई उतरता है तो जान माल का नुकसान हो सकता है। और इसी बात को देखते हुए ये एहतियाती कदम जो है वो पटना पुलिस की तरफ से, जिला प्रशासन की तरफ से उठाई गई है। और यहाँ लोग भी जो हैं वो अब अवेयर दिख रहे हैं, सजग दिख रहे हैं। अमूमन जो ये चूँकि गांधी घाट पे मैं मौजूद हूँ तो यहाँ पे अमूमन जो है लोग सुबह सुबह जो है गंगा में स्नान करने आते थे, भारी संख्या में लोगों की भीड़ देखने को मिलती थी। लेकिन अब जब गंगा खतरे के निशान से काफ़ी ऊपर चल रहा है और काफ़ी तेज़ करंट धार है, तो इसको देखते हुए लोग भी जो है अवेयर हैं। और जिला प्रशासन ने जो अलर्ट जारी कर रखा है कि आप जो है गंगा में ना जाए, गंगा में जाते हैं तो किसी भी तरह का खतरा हो सकता है, तो इसको देखते हुए लोग भी जो है वो सजग हैं। कैमरा पर्सन नीलमणि के साथ अमित कुमार, न्यूज़ 18 पटना।
ଦେଶରେ କରୋନା ମୃତ୍ୟୁ ସଂଖ୍ୟା 50,921କୁ ବୃଦ୍ଧି ପାଇଛି। ଆଉ 24 ଘଣ୍ଟାରେ କରୋନା ନେଇଛି 941 ଜଣଙ୍କ ଜୀବନ। ସେହିପରି ଦିନକରେ 57,981 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଏଯାଏ ଚିହ୍ନଟ ହେଲେଣି 26,47,663 କରୋନା ରୋଗୀ। ସେମାନଙ୍କ ମଧ୍ୟରୁ 19,19,842 ଜଣ ସୁସ୍ଥ ହୋଇଥିବା ବେଳେ 6,76,900 ରୋଗୀ ଏବେ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 19,749 ଜଣଙ୍କ ଜୀବନ ନେଇଛି କରୋନା। ସେହିପରି ତାମିଲନାଡୁରେ 5,641, ଦିଲ୍ଲୀରେ 4,188, ଗୁଜରାଟରେ 2,765 ଆକ୍ରାନ୍ତଙ୍କ ଜୀବନ ଯାଇଛି। ଏଥିସହିତ ଉତ୍ତରପ୍ରଦେଶରେ 2,393, ପଶ୍ଚିମବଙ୍ଗରେ 2,377, ମଧ୍ୟପ୍ରଦେଶରେ 1,094 ଏବଂ ରାଜସ୍ଥାନରେ 862 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ଆଉ 10 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଆଜିର 10 ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 353କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧାରେ ସର୍ବାଧିକ ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ବରଗଡ଼, କଟକ, ଗଞ୍ଜାମ, ପୁରୀ, ରାୟଗଡ଼ା, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଛି। ରାଜ୍ୟରେ ଦିନକରେ 2244 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 1390 ଏବଂ ସ୍ଥାନୀୟ ଅଞ୍ଚଳରୁ 854 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 62,294କୁ ବୃଦ୍ଧି ପାଇଛି।
ଖୋର୍ଦ୍ଧାରୁ ଆଜି ସର୍ବାଧିକ 311 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 243, କଟକରୁ 194, ରାୟଗଡ଼ାରୁ 160, ବାଲେଶ୍ୱରରୁ 142, ସୁନ୍ଦରଗଡ଼ରୁ 136, କନ୍ଧମାଳରୁ 121 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକରୁ 104 ଜଣ ପଜିଟିଭ୍ ବାହାରିଥିବା ବେଳେ ଯାଜପୁର ଏବଂ ମାଲକାନଗିରିରୁ 98 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଆଜି ଭୁବନେଶ୍ୱରରୁ ଆଉ 198 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 132 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜି ଚିହ୍ନଟଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 104 ଏବଂ ସ୍ଥାନୀୟ ଅଞ୍ଚଳରୁ 94 ଜଣ ଅଛନ୍ତି। ବାହାର ରାଜ୍ୟରୁ ଫେରିଥିବା 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସାଲିଆସାହି ଏବଂ ଚିନ୍ତାମଣେଶ୍ୱର ଅଞ୍ଚଳରୁ 6 ଜଣ ଲେଖାଏଁ ପଜିଟିଭ୍ ବାହାରିଛନ୍ତି। ସେହିପରି ଏକ ସିକ୍ୟୁରିଟି ସଂସ୍ଥାର 7, ବଡ଼ଗଡ଼ ବ୍ରିଟ୍ କଲୋନୀରୁ 3 ଚିହ୍ନଟ ହୋଇଛନ୍ତି। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରୁ 4 କରୋନା ପଜିଟିଭ୍ ବାହାରିଛନ୍ତି। ଶିଖରଚଣ୍ଡୀ ନଗରରୁ 7 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ କରୋନା ପଜିଟିଭ୍ ସଂଖ୍ୟା 5487କୁ ବୃଦ୍ଧି ପାଇଥିବା ବେଳେ 27 ଜଣଙ୍କ ଜୀବନ ନେଲାଣି କିଲର ଭାଇରସ। ସେହିପରି 3567 ସୁସ୍ଥ ହୋଇଥିବା ବେଳେ 1887 ରହିଛି ଆକ୍ଟିଭ୍ କେସ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଗୋଟେ ପଟେ ଦେଖିବା କି ଟେଷ୍ଟିଂ ବଢୁଛି, ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, କିନ୍ତୁ କୋଉଠି ନା କୋଉଠି ଖୋର୍ଦ୍ଧାକୁ ନେଇକି, ରାଜଧାନୀ ଭୁବନେଶ୍ୱରକୁ ନେଇକି ଚିନ୍ତା ବର୍ତ୍ତମାନ ବଢିଗଲାଣି, କାହିଁକି ନା ବର୍ତ୍ତମାନ ବିସ୍ଫୋରକ ସ୍ଥିତି ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଲି। ତ ବିଏମସି ପକ୍ଷରୁ କ'ଣ ସବୁ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ ଏବଂ ଗଞ୍ଜାମରେ ଯେଉଁ ଫର୍ମୁଲା ଆପଣାଯାଉଛି ରାଜଧାନୀରେ, ସେହି ଫର୍ମୁଲା ଆଗାମୀ ଦିନରେ ଆପଣାଯିବ କି? କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିହାତି ଭାବେ ଦେଖନ୍ତୁ, ଯେମିତି କହୁଥିଲେ ଚିନ୍ତାର ବିଷୟ ନିହାତି ଭାବେ ଏଇଟା ଗୋଟେ ରହିଛି, କାରଣ ବର୍ତ୍ତମାନ ଯଦି ଆମେ ଦେଖିବା 5000 ଟପି ସାରିଲାଣି ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ଅଗଷ୍ଟ ମାସରେ ଆମେ ଯଦି ଦେଖିବା 2500ରୁ ଅଧିକ ହେଇସାରିଲାଣି ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ଚିହ୍ନଟ ହେଇସାରିଲାଣି ଗତ 17 ଦିନରେ ଆମେ ଯଦି କହିପାରିବା। କାରଣ ଆମେ ପୂର୍ବରୁ ଦେଖିଥିଲେ ଯୋଉ ମାତ୍ରାରେ ଯୋଉ ବଢିଥିଲା ପଜିଟିଭ ଜୁଲାଇ ମାସରେ ଆମେ ଦେଖିଥିଲେ, ବର୍ତ୍ତମାନ ଅଗଷ୍ଟ ଅଧା ସୁଦ୍ଧା ତାଠୁ ଅଧିକ ବର୍ତ୍ତମାନ ଆକ୍ରାନ୍ତ ଚିହ୍ନଟ ହେଇସାରିଲେଣି। ତା ସହିତ ଯଦି ଆମେ ଦେଖିବା ପ୍ରତିଦିନ ନୂଆ ନୂଆ ସ୍ଥାନରୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ପୂର୍ବରୁ ଆମେ ଦେଖିଛେ ଯେତେବେଳେ ଗତ ମାସରେ ଆମେ ଦେଖିଥିଲେ ପଞ୍ଚେଶ୍ୱର ଅଟାକଳ କଥା କୁହନ୍ତୁ, ତାପରେ ଆଇରିଣିଆ ଆଳୁଗଦିରେ ଆମେ ମଧ୍ୟ ଦେଖିଲେ, ଗତ କିଛି ଦିନ ତଳେ ରାଜଧାନୀର ବିଭିନ୍ନ ତାରକା ହୋଟେଲରୁ ମଧ୍ୟ ପଜିଟିଭ ବାହାରିଥିଲା, ଆମେ ଚିହ୍ନଟ କରାଯାଇଥିଲା। ଆଜି ଆମେ ଯଦି ଦେଖିବା ଏକ ସିକ୍ୟୁରିଟି ସଂସ୍ଥାର 7 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ତ ଆମେ ଦେଖୁଛେ, ଯଦି ଆମେ ଦେଖିବା ଯୋଉ କରୋନା କଥା ଆମେ କହିବା, ପ୍ରତିଦିନ ତାର ନୂଆ ନୂଆ ଠିକଣା ବଦଳାଉଛି ବୋଲି ଆମେ କହିପାରିବା, କାରଣ ପ୍ରତିଦିନ ନୂଆ ସ୍ଥାନରୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଅନ୍ୟପଟେ ଆଜି ଆମେ ଯଦି ଦେଖିବା, ଆଜି ଯୋଉ ଆକ୍ରାନ୍ତ ଟୋଟାଲ ଯୋଉ 198 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ସେଥିମଧ୍ୟରୁ ଯଦି ଦେଖିବା 104 ଜଣ କ୍ୱାରେଣ୍ଟାଇନ କେସ୍ 104 ରହିଛି, ତା ସହିତ ସ୍ଥାନୀୟ ଅଞ୍ଚଳରୁ 94 ଜଣ ଚିହ୍ନଟ ହେଇଛନ୍ତି। ବରଗଡ଼ ବ୍ରିଡ କଲୋନୀରୁ ଯଦି ଆମେ ଦେଖିବା, କାରଣ ଗତ କିଛି ଦିନ ହେଲା ଆମେ ଲଗାତାର ଦେଖୁଛେ ବରଗଡ଼ ବ୍ରିଡ କଲୋନୀରୁ ଏକାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ମଧ୍ୟ 3 ଜଣ ଆକ୍ରାନ୍ତ ବରଗଡ଼ ବ୍ରିଡ କଲୋନୀରୁ ଚିହ୍ନଟ ହେଇଛନ୍ତି। ସେହିପରି ଯଦି ଚନ୍ଦ୍ରଶେଖରପୁର ଅଞ୍ଚଳ କଥା ଦେଖିବା, ଗତ 4 ଦିନ ହେଲାଣି ଚନ୍ଦ୍ରଶେଖରପୁରର ବିଭିନ୍ନ ଅଞ୍ଚଳରୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆଜି ମଧ୍ୟ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡରୁ ଯଦି ଆମେ ଦେଖିବା 4 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ଆଉ ତାହା ପୁଣି ଲୋକାଲ କେସ୍ ରହିଛି, କ୍ୱାରେଣ୍ଟାଇନ। ସେଇଭଳି ଆମେ ଯଦି ଦେଖିବା ବରମୁଣ୍ଡା, ଏଜି କଲୋନୀ, ବୁଦ୍ଧେଶ୍ୱରୀ କଲୋନୀ ଏସବୁ ଜାଗାରୁ ମଧ୍ୟ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ସେଇଭଳି ଶିଖରଚଣ୍ଡୀ ନଗରରୁ ଆଜି 7ଟି କେସ୍ ଚିହ୍ନଟ ହେଇଛନ୍ତି, ଆଉ 7ଟି ଯାକ ଲୋକାଲ କେସ୍ ରହିଛି ବା ସ୍ଥାନୀୟ ସଂକ୍ରମଣ ରହିଛି, ଶିଖରଚଣ୍ଡୀ ନଗରରୁ ଚିହ୍ନଟ ହେଇଛନ୍ତି। ସେଇଭଳି ଆମେ ଯଦି ଦେଖିବା ନୀଳାଦ୍ରି ବିହାର କୁହନ୍ତୁ, ଶୈଳଶ୍ରୀ ବିହାର କୁହନ୍ତୁ, ଚିନ୍ତାମଣେଶ୍ୱର ହଉ, ବିଭିନ୍ନ ସ୍ଥାନରୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ପ୍ରତିଦିନ। କ୍ୱାରେଣ୍ଟାଇନ କେସ୍ କୁହନ୍ତୁ ବା ସ୍ଥାନୀୟ ସଂକ୍ରମଣ କୁହନ୍ତୁ, ଯେ ଆମେ ଯଦି ଦେଖୁଛେ ବର୍ତ୍ତମାନ ସହରରେ ଟେଷ୍ଟିଂ ବଢାଯାଇଛି, ଦିନକୁ ପ୍ରାୟ 2000ରୁ ଅଧିକ ବି ଟେଷ୍ଟିଂ କରାଯାଉଛି, ତ ସେଇ ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଚିହ୍ନଟ ହେଉଛନ୍ତି। କିନ୍ତୁ ଯୋଉ ମାତ୍ରାରେ ପଜିଟିଭ ବଢୁଛି ତା ନିହାତି ଭାବେ ଗୋଟେ ଚିନ୍ତାଜନକ ବିଷୟ ରହୁଛି, କାରଣ ବିଏମସି ତରଫରୁ ଯୋଉ ପଦକ୍ଷେପ ନିଆଯାଉଛି ବା
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଯେଭଳି ଭାବରେ ବିସ୍ଫୋରକ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି କରୋନାର ରାଜଧାନୀ ଭୁବନେଶ୍ୱରରେ ଏବଂ ଲୋକାଲ କେସ୍କୁ ନେଇକି ନିଶ୍ଚିତ ଭାବରେ ଚିନ୍ତା ବଢିଯାଇଛି ଏବଂ ଇଏ ନିଶ୍ଚିତ ଭାବରେ ବିଏମସି ପାଇଁ ମଧ୍ୟ ଚିନ୍ତା ଆହୁରି ବଢାଇ ଦେଇଛି, ଯେଭଳି ଭାବେ ଯୋଉ ଅନେକ ଦେଖିବା କି ଲୋକାଲ କେସ୍ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଟେଷ୍ଟ ବଢ଼ିଲେ ବି ସଂକ୍ରମଣ ଅନୁପାତ କମ୍ ରହିଛି, ଯାହା ରାଜ୍ୟ ପାଇଁ ଭଲ ସୂଚନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, କେନ୍ଦ୍ର ଏବଂ ରାଜ୍ୟ ସରକାର କରୋନା ଟେଷ୍ଟ ନେଇ ତିନୋଟି ନୀତି ରଖିଥିଲେ। ଏହି ଟ୍ରେଣ୍ଡ ଅନୁଯାୟୀ ବେଶୀ ଟେଷ୍ଟ ହେଲେ ବି ସଂକ୍ରମଣ କମୁଛି, ଯାହା ଖୁସିର କଥା। ଓଡ଼ିଶାରେ ଅନ୍ୟ ରାଜ୍ୟ ଅପେକ୍ଷା ସ୍ଥିତି ବେଶ୍ ଭଲ ରହିଛି। ଟେଷ୍ଟ ବଢ଼ିଛି, ମୃତ୍ୟୁହାର କମ୍ ଏବଂ ସଂକ୍ରମଣ ହାର ବି କମ୍। ଟେଷ୍ଟିଂ ବଢ଼ିଲେ ପଜିଟିଭ ନମ୍ବର ବଢ଼ିବ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଶୀର୍ଷକୁ ଯାଇ ତାପରେ କମିପାରେ। କିନ୍ତୁ କେରଳରେ ସମ୍ପୂର୍ଣ୍ଣ ଦେଖିବା କି ଭିନ୍ନ ଦେଖିବାକୁ ମିଳିଲା। ପ୍ରଥମେ କମ୍ ଏବଂ ତାପରେ ବଢ଼ିବାର ଦେଖାଯାଇଛି। ତେଣୁ ଏହି ନୂଆ ଭୂତାଣୁ ସମ୍ପର୍କରେ କିଛି ସଠିକ୍ ଭାବରେ କହିବା ସମ୍ଭବ ନୁହେଁ। ନୂଆ ଭୂତାଣୁର ଦ୍ୱିତୀୟ ପର୍ଯ୍ୟାୟ ଗବେଷଣା ଚାଲିଛି। ବିଭିନ୍ନ ଜିଲ୍ଲାର 128ଟି ନମୁନା ସଂଗ୍ରହ କରାଯାଇଛି। ଏହା କେଉଁ ପ୍ରକାରର ଭୂତାଣୁ ତାହା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା।
ବେଶୀ ସଂଖ୍ୟାରେ ଟେଷ୍ଟ ହେଲା ପରେ ବି କମ୍ ପଜିଟିଭିଟି କେସ୍ ଆସୁଛି, ସେଇଟା ଗୋଟେ ଭଲ ଖବର ଆମ ପାଇଁ। ଆମେ ସେଇଟାକୁ ଯଦି ସେଇ ଟ୍ରେଣ୍ଡଟା ଯଦି ଆମର କଣ୍ଟିନ୍ୟୁ କରିବ, ତେଣୁ ଆମ ପାଇଁ ସେଇଟା ସବୁଠୁ ଭଲ ଖବର ହେବ। ଓଡ଼ିଶାର ସ୍ଥିତି ଆପଣ ଯଦି ଦେଖିବେ କମ୍ପେୟାର ଟୁ ଅନ୍ୟ ଷ୍ଟେଟ୍ ଭାରତରେ, ଆମର ସ୍ଥିତି ଭଲ ଅଛି ଏବେ, କାରଣ ପଜିଟିଭିଟି ରେଟ୍ କମ୍ ଅଛି, ପରସେଣ୍ଟେଜ୍ ଅଫ୍ ଡେଥ୍ ବି କମ୍ ରହୁଛି। ତେଣୁ ଟେଷ୍ଟ ବି ବଢ଼ି ଚାଲିଛି। ଟେଷ୍ଟ ଆମର ମାନେ 50,000କୁ ଗଲା ମାନେ that's a very good sign. ତେଣୁ ଟେଷ୍ଟ ବଢ଼ିଛି, ସଂକ୍ରମଣ କମ୍ ହେଉଛି ଆଉ ଡେଥ୍ ରେଟ୍ କମୁଛି। ତେଣୁ ଏଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାର ସ୍ଥିତି ଭଲ ଅଛି। ନାଇଁ, ଡେଥ୍ ରେଟ୍ ଆପଣ ଯଦି ଦେଖିବେ, ଟୋଟାଲ ଇଣ୍ଡିଆର ପରସେଣ୍ଟେଜ୍ ଅଫ୍ ଡେଥ୍ ଯଦି କମ୍ପେୟାର କରିବେ, ଓଡ଼ିଶାର ଡେଥ୍ ରେଟ୍ ଯଦି ସେ ଅନୁସାରେ ଯଦି କମ୍ପେୟାର କରିବେ, ଆମର ବହୁତ କମ୍ ଅଛି। ତେଣୁ ଆମର ପଜିଟିଭିଟି ରେଟ୍ ହେଉ କିମ୍ବା ଡେଥ୍ ରେଟ୍ ହେଉ, ଓଡ଼ିଶାର ସ୍ଥିତି ବହୁତ ଭଲ ଭାବରେ ଅଛି।
ବଦଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ଆମ୍ବିଳିଆମ୍ବ ଗାଁରେ ଥିବା ଗାର୍ଡୱାଲର ରୂପରେଖ। ପଦ୍ମାବତୀ ନଦୀ ଉପରେ ଥିବା ଜଳସମ୍ପଦ ବିଭାଗର ଗାର୍ଡୱାଲ ଏବେ ପାଲଟିଛି ସୁରକ୍ଷିତ ପୋଲ। ଗତ ଜାନୁଆରୀ ମାସ 21 ତାରିଖରେ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ଏ ସମ୍ପର୍କିତ ଖବର ପ୍ରସାରିତ ହୋଇଥିଲା। ଜୀବନକୁ ବାଜି ଲଗାଇ ଛୋଟ ଛୋଟ ପିଲାମାନେ ଗାର୍ଡୱାଲ ଉପରେ ଚାଲି ଚାଲି ସ୍କୁଲ ଯାଉଥିଲେ। 100 ଫୁଟ ଉଚ୍ଚରେ ଥିବା କେନାଲ ଗାର୍ଡୱାଲ ଉପରେ ହାତ ଧରାଧରି ହୋଇ ସ୍କୁଲ ପିଲାମାନେ ଚାଲିବାର ଦୃଶ୍ୟ ସେତେବେଳେ ବେଶ ଆଲୋଡ଼ନ ସୃଷ୍ଟି କରିଥିଲା। କାରଣ ଥରେ ଗୋଡ଼ ଖସିଲେ ସିଧା ଯାଇ ନଦୀ ଗର୍ଭରେ। କେବଳ ପିଲା ନୁହନ୍ତି, ସେହି ଅଞ୍ଚଳର ଲୋକଙ୍କ ପାଇଁ ଏହି ପୋଲ ଥିଲା ଯାଆସର ମାଧ୍ୟମ। ଏହାପରେ ଲୋକେ ଚାଲି ଚାଲି ଯାଉଥିଲେ, ସାଇକେଲରେ ବି ପାର ହେଉଥିଲେ। ନ୍ୟୁଜ୍ 18 ଓଡ଼ିଆରେ ଏ ସମ୍ପର୍କରେ ଖବର ପ୍ରସାରଣ ପରେ ଏବେ ପ୍ରଶାସନ ପୋଲର ରୂପରେଖ ବଦଳାଇ ଦେଇଛି। ଗାର୍ଡୱାଲ ଉପରେ ତିଆରି ହୋଇଛି ତାର ଜାଲ। ଗାର୍ଡୱାଲ ଉପରେ ଯିବାବେଳେ ଆଉ ତଳକୁ ଖସି ପଡ଼ିବାର ଡର ନଥିବ। ଦେଖନ୍ତୁ ଦୁଇଟି ଦୃଶ୍ୟ, ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ ଟିଭି ସ୍କ୍ରିନ୍ରେ। ଗୋଟିଏ ଜାନୁଆରୀ ମାସର, ଯାହା ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରିତ ହୋଇଥିଲା, ଆଉ ଅନ୍ୟଟି ହେଉଛି ବର୍ତ୍ତମାନର, ଯାହାର ରୂପରେଖ ଖବର ପ୍ରସାରଣ ପରେ ବଦଳିଛି। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ପ୍ରଶାସନ ଚେତିଛି। ଜଳସମ୍ପଦ ବିଭାଗ ଅଧୀନରେ ଥିବା ଏହି ଗାର୍ଡୱାଲ ଉପରେ ଦିଆଯାଇଛି ତାରବାଡ଼। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ବର୍ଷ ବର୍ଷ ସମସ୍ୟାର ସମାଧାନ ହୋଇପାରିଛି। ପାହାଡ଼ ଜଙ୍ଗଲ ଘେରା ଆମ୍ବିଳିଆମ୍ବ ଗାଁରେ କିଛି ବୋଲି କିଛି ନାହିଁ। ପଦ୍ମାବତୀ ନଦୀ ପାର ହୋଇ 5 କିଲୋମିଟର ଗଲେ ପଡ଼େ ଏହି ପଞ୍ଚାୟତର ମୁଖ୍ୟ କାର୍ଯ୍ୟାଳୟ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।